ହାଇ ପିଲାମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ରଚନା ରଥଯାତ୍ରା। ପତିତ ପାବନ ପ୍ରଭୁ ଜଗନ୍ନାଥ ହେଉଛନ୍ତି ସମଗ୍ର ହିନ୍ଦୁମାନଙ୍କର ବଡ଼ ଠାକୁର। ମହାପ୍ରଭୁ ଜଗନ୍ନାଥ ଭକ୍ତ ଓ ପତିତଜନଙ୍କୁ ଦର୍ଶନ ଦେବା ନିମନ୍ତେ ପ୍ରତିବର୍ଷ ବଡ଼ଦାଣ୍ଡରେ ରଥ ଉପରେ ବିଜେ ହୁଅନ୍ତି। ତେଣୁ ପ୍ରଚଳିତ ପ୍ରଥା ଅନୁସାରେ ପ୍ରତିବର୍ଷ ରଥଯାତ୍ରା ହୁଏ। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଏହି ଯାତ୍ରା ହୁଏ। ନବଦିନ ବ୍ୟାପୀ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରା ଶ୍ରୀଗୁଣ୍ଡିଚା ମନ୍ଦିରରେ ରହି ପୂଜା ସେବା ପରେ ଦଶମୀ ତିଥିରେ ଶ୍ରୀମନ୍ଦିରକୁ ଫେରନ୍ତି। ଏହାକୁ ବାହୁଡ଼ା ଯାତ୍ରା କୁହନ୍ତି। ପ୍ରତିବର୍ଷ ଅକ୍ଷୟ ତୃତୀୟାଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ। ପୃଥକ ପୃଥକ ତିନୋଟି ରଥ ହୁଏ। ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ। ଏହା ସର୍ବବୃହତ, 16 ଚକ ବିଶିଷ୍ଟ। ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ। ଏହା 14 ଚକ ବିଶିଷ୍ଟ ଓ ସୁଭଦ୍ରାଙ୍କ ରଥର ନାମ ଦେବଦଳନ ବା ଦର୍ପଦଳନ। ଏହା 12 ଚକ ବିଶିଷ୍ଟ। ପ୍ରତି ରଥରେ ଦଧିନଉତି ପତାକା ଶୋଭା ପାଏ। ଯାତ୍ରା ଦିନ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ପଣ୍ଡା ପରିଆରୀମାନେ ଗୋଟିକ ପରେ ଗୋଟିଏ ପହଣ୍ଡି ବିଜେ କରାଇ ରଥ ଉପରକୁ ଆଣନ୍ତି। ପହଣ୍ଡି ବିଜେ ସମୟରେ ଘଣ୍ଟ, ଘଣ୍ଟି, ଖୋଳ, କରତାଳ, ମୃଦଙ୍ଗ, ହରିବୋଲ, ହୁଳହୁଳିରେ ବଡ଼ଦାଣ୍ଡ ଉଛୁଳି ପଡ଼ିଥାଏ ଓ ବିରାଟ ଜନସମୁଦ୍ର ମଧ୍ୟରେ ରଥ ତିନୋଟି ଯାତ୍ରା କରନ୍ତି। ଯାତ୍ରା ପୂର୍ବରୁ ଗଜପତି ରାଜା ସୁନା ଖଡ଼ିକାରେ ଛେରା ପହଁରା କରନ୍ତି। ତାପରେ ରଥ ଟଣା ଆରମ୍ଭ ହୁଏ ଓ ମହାପ୍ରଭୁ ଜଗନ୍ନାଥ ତାଙ୍କ ଭାଇ ଓ ଭଉଣୀଙ୍କୁ ଧରି ରଥରେ ମାଉସୀ ଘରକୁ 9 ଦିନ ପାଇଁ ବୁଲିବାକୁ ଯାଆନ୍ତି। ଦଶମୀ ଦିନ ଫେରନ୍ତି। ଏହାକୁ ବାହୁଡ଼ା ଯାତ୍ରା କୁହାଯାଏ। ରଥଯାତ୍ରା ସବୁଠାରୁ ବଡ଼ ଯାତ୍ରା। ଏହା ଏକ ପୃଥିବୀ ପ୍ରସିଦ୍ଧ ଯାତ୍ରା। ଭିଡ଼ିଓଟି ଯଦି ଭଲ ଲାଗିଥାଏ ପିଲାମାନେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।